ହଁ, ଆମର ତ ରବି ପ୍ରକ୍ୟୁରମେଣ୍ଟ ସିଜନ୍ ଯେଉଁଟାକି ଅତାବିରା ବ୍ଲକରେ 10 ମେରୁ ଆରମ୍ଭ ହେଇଥିଲା, ଭେଡ଼େନ ବ୍ଲକରେ 12 ମେରୁ ଆରମ୍ଭ ହେଇଥିଲା। ତ ଆମର ଜୁନ୍ 29ରେ ସବୁ ମାର୍କେଟ ଧାନ ସବୁ ପ୍ରକ୍ୟୁରମେଣ୍ଟ ହେଇକରି ସବୁ ମାର୍କେଟ ଗୁଡ଼ାକ କ୍ଲୋଜ୍ ହେଇଗଲାନ। ଆଉ ମୋଟାମୋଟି ଭାବେ ସବୁ ମାର୍କେଟ ପିସିମାନଙ୍କୁ ଠିକ୍ ହିସାବରେ ଧାନ ପ୍ରକ୍ୟୁରମେଣ୍ଟ ହେଇକରି ସୁରୁଖୁରୁରେ ରବି ସିଜନଟା କ୍ଲୋଜ୍ ହେଲା। ହଁ, ଚାଷୀ ସମସ୍ୟା, ଧାନ ବିକ୍ରି ଉପରେ ଚାଷୀଙ୍କ ସମସ୍ୟା ଥିଲା।
ସାର୍।
ସେଟା ବିଶେଷ କିଛି ଆମର ପ୍ରୋବ୍ଲେମ୍ ଗୁଡ଼ାକ ସବୁ ସଲ୍ଭ ହେଇକି ଗଲା।
ହୁଁ ହୁଁ
ଆଉ ବିଶେଷ କିଛି ସମସ୍ୟା ନାହିଁ।
ସାର୍।
ସୁରୁଖୁରୁରେ ଧାନ ପ୍ରକ୍ୟୁରମେଣ୍ଟଟା ସରିଲା। ଆଉ ଲାଷ୍ଟ ଆମ ଭେଡ଼େନ ବ୍ଲକରେ ଦୁଇ ତିନିଟା ମଣ୍ଡିରେ ଧାନ ଥିଲା।
ସାର୍।
ମୁଁ ଜୁନ୍ 28, 29 ଆଡ଼କୁ କ୍ଲୋଜ୍ ହେଇଗଲା।
ସାର୍।
ଆଉ ଆର୍.ଏମ୍.ସି ଅତାବିରାର ସବୁ ଧାନ ଗୁଡ଼ାକ ପ୍ରକ୍ୟୁରମେଣ୍ଟଟା ଜୁନ୍ 29 କ୍ଲୋଜ୍ ହେଇଗଲା।
ସାର୍।
ମାର୍କେଟ ୟାର୍ଡ଼ରେ ତ ଚାଷୀମାନେ ଏଫିକୁ ଧାନ ଆଣୁଛନ୍।
ସାର୍।
ତାର ମାନ ପରୀକ୍ଷା କରାହେଉଛି।
ସାର୍।
ମିଲର୍ସ ଏଜେଣ୍ଟ ପ୍ୟାକ୍ସ ପ୍ରକ୍ୟୁରମେଣ୍ଟ କରୁছে, ଆର୍.ଏମ୍.ସି ବି ମାନ ନିର୍ଦ୍ଧାରଣରେ ଏଫିକୁ ଟେଷ୍ଟ ସବୁ ପ୍ରକାର ସାହାଯ୍ୟ କରୁছে।
ହୁଁ ହୁଁ
ଏମିତି କିଛି ସମସ୍ୟା ନାହିଁ ଯଦ୍ୱାରା କି ଚାଷୀ କିଛି ଅସୁବିଧାର ସମ୍ମୁଖୀନ ହେବେ।
ହୁଁ ହୁଁ
ସୁରୁଖୁରୁରେ ଧାନ ପ୍ରକ୍ୟୁରମେଣ୍ଟ କ୍ଲୋଜ୍ ହେଲା।
ହୁଁ ହୁଁ
ଆମ ଚଳିତ ବର୍ଷ ଆର୍.ଏମ୍.ସି ଅତାବିରା ଅଧୀନରେ 34,630 ଲୋକଙ୍କଠୁ 24,39,000 396 କୁଇଣ୍ଟାଲ ଧାନ ପ୍ରକ୍ୟୁରମେଣ୍ଟ ହେଲା।
ହୁଁ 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 ସାର୍।
ଟୋଟାଲ ଆକାର ଆର୍.ଏମ୍.ସି।
Sir, total ଆର୍.ଏମ୍.ସି।
ଅତାବିରା ଅଧୀନରେ ଦୁଇ ବ୍ଲକ ମିଶିକିରି, ଅତାବିରାକୁ ଭେଡ଼େନ ବ୍ଲକ ମିଶିକିରି 24,39,396 କୁଇଣ୍ଟାଲ ଧାନ ପ୍ରକ୍ୟୁରମେଣ୍ଟ ହେଲା।
ହୁଁ ହୁଁ
ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଅଞ୍ଚଳର ସମସ୍ୟା ଓ ଗୁରୁତ୍ୱପୂର୍ଣ୍ଣ ଭିନ୍ନ ଭିନ୍ନ ଖବର ଆପଣମାନେ ଦେଖିପାରିବେ।